ରୋଗ ଚିହ୍ନଟ ଶିବିର ଅନୁଷ୍ଠିତ। କଟକ ଜିଲ୍ଲାରେ ଯକ୍ଷ୍ମା ରୋଗର ନିରାକରଣ ଓ ରୋଗମୁକ୍ତ ପାଇଁ ମାର୍ଚ୍ଚ 3ରୁ ମାର୍ଚ୍ଚ 31 ତାରିଖ ପର୍ଯ୍ୟନ୍ତ ଅଭିଯାନ ଆରମ୍ଭ କରାଯାଇଛି। ବାରଙ୍ଗ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ ଯକ୍ଷ୍ମା ରୋଗ ଚିହ୍ନଟ ଶିବିର ଅନୁଷ୍ଠିତ ହୋଇଯାଇଛି।
ନାଁ ହେଲା ହେମନ୍ତ କୁମାର ମଲ୍ଲିକ। ମୁଁ TB supervisor, senior treatment supervisor।
କ'ଣ କହିବେ, ଜିଲ୍ଲା ବ୍ୟାପୀ ବର୍ତ୍ତମାନ ଯକ୍ଷ୍ମା ରୋଗ ଚିହ୍ନଟ ପାଇଁକି ଯେଉଁ ସେମିନାର ଆରମ୍ଭ ହୋଇଛି, ତ କ'ଣ ଆର ଆଭିମୁଖ୍ୟ କ'ଣ?
ସାର୍, ଆର ଆଭିମୁଖ୍ୟ ହେଲା ଆମ ବ୍ଲକରୁ କେମିତି ଆମେ ଟିବି ପେସେଣ୍ଟମାନଙ୍କୁ, ମାନେ ହିଡେନ୍ କେସ୍ ଅଛି, ତାଙ୍କୁ କେମିତି ବାହାର କରିବା, ବାହାର କରି ତାଙ୍କୁ ମେଡ଼ିସିନ ଦେଇ ଭଲ କରିବା କେମିତି। ଆମ ଲକ୍ଷ୍ୟ ହେଲା ମାନେ 2025 ଆମକୁ ଟାର୍ଗେଟ୍ ମିଳିଛି ଟିବି ଫ୍ରି ଇଣ୍ଡିଆ କରିବା ପାଇଁ। ତା ପୂର୍ବରୁ କେମିତି ଆମ ବ୍ଲକକୁ ଆମେ ଟିବି ଫ୍ରି କରିବା, ଆମର ଲକ୍ଷ୍ୟ ହେଲା ସେଇଆ। ଆଜି ଆମର ସାର୍ ଏଇଟା ଥିଲା ଯେ ଏସ୍ସିଏଫ୍ କ୍ୟାମ୍ପ। ବର୍ଷକୁ ଏଇଟା ଦୁଇଥର ହୁଏ। ଏଇଟା ସେକେଣ୍ଡ ରାଉଣ୍ଡ ଏସ୍ସିଏଫ୍। ଫାଷ୍ଟ ଏସ୍ସିଏଫ୍ରେ ଆମର 27ଟା ପଜିଟିଭ୍ ବାହାରିଥିଲା। ଏଇ ଏସ୍ସିଏଫ୍ରେ ବର୍ତ୍ତମାନ ଏଇଟା ଆଜି ଲାଷ୍ଟ ଏସ୍ସିଏଫ୍। ଆମର ଟେଷ୍ଟ କିଛି ହେଇନି, ଫିର୍ ବି ତିନି ଚାରି ଜଣ, ତିନିଟା ପେସେଣ୍ଟ ଅଲରେଡ଼ି ଆମର ବାହାରିଗଲେଣି ଅଲରେଡ଼ି। ନିହାତି ପ୍ରତି କ୍ୟାମ୍ପରେ ଆମର 10ରୁ 15 ପଜିଟିଭ୍ ନିହାତି ବାହାରିବ ସାର୍। ଆମର ଲକ୍ଷ୍ୟ ହେଲା କେମିତି ଆମ ବ୍ଲକରୁ ଟିବି ଫ୍ରି କରିବା। ଆମର ଆଶା ଦିଦିମାନଙ୍କ ଥ୍ରୁରେ ହାଉସ୍ ଟୁ ହାଉସ୍ ସର୍ଭେ କରାଯାଇ ଯେଉଁମାନେ ଆସିପାରୁନାହାନ୍ତି, ବୁଢ଼ା ଲୋକ ମାନେ ଲିକର ପିଉଛନ୍ତି କିମ୍ବା ଗଞ୍ଜେଇ ଖାଉଛନ୍ତି, ସେମାନଙ୍କୁ ନ ସେମାନେ ଆସିପାରୁନାହାନ୍ତି, ତାଙ୍କ ଘରୁ ଯାଇ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ବୁଝି ତାଙ୍କଠୁ କଫ କଲେକ୍ସନ୍ କରାଯାଇ ଆମର ଟେଷ୍ଟ କରାଯାଉଛି। ଏଠିକି ବି ପେସେଣ୍ଟ ଆସୁଛନ୍ତି, ତା ସହିତ HIV test ହେଉଛି, ଡାଇବେଟିସ୍ ଟେଷ୍ଟ ହେଉଛି ଆଉ ଟିବି ଟେଷ୍ଟ ହେଉଛି କ୍ୟାମ୍ପ। ବର୍ତ୍ତମାନ ସୁଦ୍ଧା ଆମର ଏଇଟା ହେଉଛି ଅଷ୍ଟମ କ୍ୟାମ୍ପ ଆମର ଏଇ ବାରଙ୍ଗ ପିଏଚ୍ସିରେ। ଅଲରେଡ଼ି ଆମର 500 ସାମ୍ପୁଲ୍ କଲେକ୍ସନ୍ ହେଇଗଲାଣି ପେସେଣ୍ଟମାନଙ୍କର। 500ରୁ ନିହାତି 2ରୁ 3% ପଜିଟିଭ୍ ଆମେ ଆଶା କରୁଛୁ, କିନ୍ତୁ ସାର୍, ପଜିଟିଭ୍ ନିଶ୍ଚିତ 10ରୁ 15ଟା ନିହାତି ବାହାରିବ।
ଏ ସରକାର ଏଇଟା କେଉଁ ଯୋଜନାରେ ଯାଉଛି?
ସାର୍, ଏଇଟା ଆମର ଏଇ ଯୋଜନାରେ ଆମର ସରକାର ବହୁତ ମାନେ ଇଏ କରୁଛନ୍ତି ପେସେଣ୍ଟମାନଙ୍କୁ। ଯଦି ଗୋଟେ ପେସେଣ୍ଟ ବାହାରିଲା, ପେସେଣ୍ଟ ପ୍ରତି ମାସରେ ସାର୍ ମାଗଣାରେ ମେଡ଼ିସିନ ପାଇବ। ତା ସହିତ ପ୍ରତି ମାସରେ 500 ଟଙ୍କା ଲେଖେ ପାଇବ। ସେ 6 ମାସ ମେଡ଼ିସିନ ଖାଇବ, 6 ମାସରୁ ଅଧିକ ବି ଖାଇବ, ଯେତେ ମାସ ଖାଇବ ସେତେ 500 ଟଙ୍କା। ଗୋଟେ ପେସେଣ୍ଟ ମିନିମମ୍ 3000 ଟଙ୍କା ନିଶ୍ଚିତ ପାଇବ। ଯେଉଁ ପେସେଣ୍ଟକୁ ଯିଏ ଆଣିକି ଆମ ପାଖକୁ ପହଞ୍ଚେଇଦେବ, ଗୋଟେ ସ୍ପୁଟମ୍ ଆସିଲା ମନେକର ସେଇ ପେସେଣ୍ଟର ପଜିଟିଭ୍ ହେଲା, ତାକୁ ମଧ୍ୟ ଇନଫର୍ମାଣ୍ଟ ହିସାବରେ 500 ଟଙ୍କା ଆମ ଗଭର୍ଣ୍ଣମେଣ୍ଟ ତରଫରୁ ମିଳୁଛି। ତା ସହିତ ମେଡ଼ିସିନ ଯେଉଁ 6 ମାସ ଖାଇବ, ସେ 6 ମାସର ଯେଉଁ ମେଡ଼ିସିନ, ଯେଉଁ ଆଶା ଦିଦି ହେଉ କି ଡଟ୍ ପ୍ରୋଭାଇଡ଼ର ହେଉ, ତାକୁ ଦେବେ। 6 ମାସ ଭିତରେ ମେଡ଼ିସିନ ସବୁ ଦେଖାଚାହାଁ କରିବେ। ସେ ଭଲ ହେଲା ପରେ ଆଶା ଦିଦି ଯେଉଁ ନହେଲେ ହେଉ ଯେଉଁ ଡଟ୍ ପ୍ରୋଭାଇଡ଼ର, ସିଏ ବି 1000 ଟଙ୍କା ପାଇବ।
ରୋଗୀମାନଙ୍କ ଦେହରେ ଏହି ରୋଗରୁ ଯେପରି ସମ୍ପୂର୍ଣ୍ଣ ଆରୋଗ୍ୟ ହୋଇପାରିବ, ସେଥିପ୍ରତି ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସମସ୍ତ ବ୍ୟବସ୍ଥା କରାଯାଇଛି। ଆଶା ଦିଦିମାନେ ସକାଳୁ ଘରକୁ ଘର ବୁଲି ଯକ୍ଷ୍ମା ରୋଗୀମାନଙ୍କୁ ସଚେତନ କରିବା ସହ ସେମାନଙ୍କଠାରୁ ବ୍ଲଡ ନମୁନା ସଂଗ୍ରହ କରି ପରୀକ୍ଷା ପାଇଁ ପଠାଯାଇଛି।
ଆମର ବାରଙ୍ଗ ସେକ୍ଟରର 27 ଜଣ ଆଶା ଅଛନ୍ତି। 27 ଜଣ ଆଶା ଆମର 60ରୁ ଏବଭ ସାମ୍ପୁଲ କଲେକ୍ସନ୍ କରିଛନ୍ତି। ଏଠି ପେସେଣ୍ଟ ମଧ୍ୟ ଆସିଥିଲେ, ସେମାନଙ୍କର ଡାଇବେଟିସ୍ ଆଉ ଆପଣଙ୍କର ଯେଉଁ ଏସବୁ ଟେଷ୍ଟ କରାହେଉଥିଲା। ଆଉ ଆଶାକର୍ମୀମାନେ ସବୁ ଘର ଘର ବୁଲିକି ସର୍ଭେ କରିକି ଯେଉଁମାନଙ୍କର କାଶ ହେଉଛି, ସନ୍ଦେହ ଅଛି, ସେଇମାନଙ୍କଠୁ ସେମାନେ କଫ ଆଣିଛନ୍ତି ସବୁ ଟେଷ୍ଟ କରିବା ପାଇଁ।
ଆଉ ଲୋକମାନେ କ'ଣ କହୁଛନ୍ତି? ଯେତେବେଳେ ଆପଣ ଯାଉଛନ୍ତି, ଘର ଘର ବୁଲୁଛନ୍ତି, ସେତେବେଳେ ଗୋଟେ ପେସେଣ୍ଟକୁ କେମିତି ଭାବରେ ବୁଝାଉଛନ୍ତି? ଆଉ ମାନେ ପ୍ରଥମତଃ ଗୋଟେ ରିଲେକ୍ଟାଣ୍ଟ ହେବ ଜଣେ, ମୋର କାଳେ ରୋଗ ବାହାରିବ।
ମୋଟିଭେସନ୍ କରିବାକୁ ପଡ଼ୁଛି ଆଜ୍ଞା। ହଁ, ଆମେ ଲୋକଙ୍କୁ ବୁଝାଉଛୁ, ଯେହେତୁ ଆପଣମାନଙ୍କର 2 ସପ୍ତାହରୁ ଅଧିକ ଦିନ ଧରି କାଶ ଲାଗି ରହୁଛି, ତେଣୁ ଆମର ଗୋଟେ ମାର୍ଚ୍ଚ 3ରୁ 31 ତାରିଖ ପର୍ଯ୍ୟନ୍ତ ଗୋଟେ ପ୍ରୋଗ୍ରାମ୍ ଚାଲିଛି। ତେଣୁ ଆପଣମାନେ ଆମକୁ ସ୍ୱାବ୍ ଟେଷ୍ଟ କରିବା ପାଇଁ ଦେଲେ ଆମେ ବାରଙ୍ଗ ପିଏଚ୍ସିକୁ ନେଇ ସ୍ୱାବ୍ ଟେଷ୍ଟ କରିବୁ। ଆପଣଙ୍କର ରେଜଲ୍ଟ ଯାହା ବାହାରିବ, ଯଦି ଆପଣଙ୍କର ପଜିଟିଭ୍ ବାହାରିଲା, ତାହେଲେ ଗଭର୍ଣ୍ଣମେଣ୍ଟ ତରଫରୁ ଆପଣଙ୍କୁ ସମ୍ପୂର୍ଣ୍ଣ ମାଗଣାରେ ଚିକିତ୍ସା କରାଯିବ ଏବଂ ପ୍ରତି ମାସରେ ଆପଣମାନଙ୍କୁ ପୁଷ୍ଟିକର ଖାଦ୍ୟ ଖାଇବା ପାଇଁ 500 ଟଙ୍କା ପ୍ରଦାନ କରାଯିବ। ଯଦି ପଜିଟିଭ୍ କେସ୍ ବାହାରିଲା, ଜଣେ ଆଶାକର୍ମୀଙ୍କୁ ତାର ଯେତେବେଳେ 6 ମାସ ଗୋଟେ ପେସେଣ୍ଟ ମେଡ଼ିସିନ ଖାଇସାରିବ, ତାକୁ 1000 ଟଙ୍କା ତାର ପ୍ରୋତ୍ସାହନ ରାଶି ମିଳିବ।
ସ୍ୱାସ୍ଥ୍ୟକେନ୍ଦ୍ର ନିକଟରେ ରକ୍ତ ନମୁନା ପରୀକ୍ଷା ପାଇଁ ଦେଇଛନ୍ତି। 60 ଜଣ ମହିଳା ଓ ପୁରୁଷ ସେମାନଙ୍କର ରକ୍ତ ନମୁନା ପରୀକ୍ଷା ପାଇଁ ଦେଇଛନ୍ତି। ତେବେ ରକ୍ତ ନମୁନା ପରୀକ୍ଷା ପରେ ସେମାନଙ୍କୁ ମାଗଣାରେ ଔଷଧ ଯୋଗାଇ ଦିଆଯିବ ବୋଲି ବିଭାଗୀୟ ଅଧିକାରୀ କହିଛନ୍ତି।
ମୁଁ Doctor Meenakshi Marandi, medical officer, PHC Barang. ଆଜି ଆମର ଯକ୍ଷ୍ମା ଉପରେ, ମାନେ ସେ ଯେହେତୁ ରୋଗ ଆମର ଅଞ୍ଚଳରେ କିଛିଟା ଲୁଚିକି ରହିଯାଉଛନ୍ତି, ଯେଉଁଟାକି ଆମେ ଜାଣିପାରୁନୁ, ଯେଉଁଟାକି ଆମେ ଚିହ୍ନଟ କରିପାରୁନୁ, ସେଇଥିପାଇଁ ଆମେ ଘର ଟୁ ଘର ଆମର ଆଶା ଦିଦିମାନେ ସର୍ଭେ କରିକି ତାଙ୍କର କଫ ସଂଗ୍ରହ କରିକି ଆଣିକି ଆମେ ତାଙ୍କୁ ଟେଷ୍ଟ ପାଇଁ ପଠାଉଛୁ।
ତ ଆଜି ଗୋଟେ ଦିନ ଆମର ରଖାହେଇଛି, ଯେଉଁଠିକି ଆଶା ଦିଦିମାନେ କଫ ଆଣିକି ଦେଇଛନ୍ତି, ମାନେ ପେସେଣ୍ଟ ନେଇକି ଆସିଛନ୍ତି, କଫ ଦିଆ ହେଇଛି। ଏବେ 60 ଉର୍ଦ୍ଧ୍ୱ ହେଇଗଲାଣି, ସାମ୍ପଲ୍ କଲେକ୍ସନ୍ ହେଇସାରିଲାଣି। ତ ଏଇଟା ଏବେ ଆମେ ତାକୁ ପଠେଇଦେବୁ ଲାବୋରେଟୋରୀକୁ, ଯେଉଁଠି କେସ୍ ଡିଟେକ୍ସନ୍ ହେଇକି ଯେଉଁଟା ଆମର ଟିବି ବାହାରିବେ, ଯାହାର ରୋଗ ବାହାରିବ, ତାଙ୍କୁ ଆମେ ମେଡ଼ିସିନ ଦେଇକି ସମ୍ପୂର୍ଣ୍ଣ ଭାବରେ ଆମେ ତାକୁ ଠିକ୍ କରିଦେବୁ।
ସରକାରଙ୍କ ତରଫରୁ କ'ଣ ଫ୍ରିରେ ସେଇଟା ଦିଆଯିବ?
ହଁ, ଫ୍ରିରେ ସବୁ, ତାର ଡାଇଗ୍ନୋସିସ୍ ଫ୍ରିରେ, ମେଡ଼ିସିନ ଫ୍ରିରେ, ତାଙ୍କର ଫଲୋଅପ୍ ଫ୍ରି। ଆମର ଆଶା ଦିଦି, ଅଙ୍ଗନବାଡ଼ି ଦିଦି ତାଙ୍କୁ ଆମେ ଫଲୋଅପ୍ କରୁଛୁ।
ଆଜି କେତେ ଜଣ ପେସେଣ୍ଟ ଆସିଥିଲେ ଆଜି?
ପେସେଣ୍ଟ 60 ଉର୍ଦ୍ଧ୍ୱ, 60 ଏବଭ 60 ହେଇସାରିଲାଣି।
ଠିକ୍।
ବାରଙ୍ଗରୁ ଲୋଚନ ମୁଦୁଲିଙ୍କ ରିପୋର୍ଟ, ଭିଇ ନ୍ୟୁଜ୍ ଓଡ଼ିଶା।